ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ବର୍ତ୍ତମାନ ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଇପିଏଲ୍ ବେଟିଂ ସମୟରେ ଜଣେ କିଙ୍ଗ ପିନ୍ଙ୍କ ସମେତ ଜଣେ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ହେଉଛନ୍ତି ବ୍ରହ୍ମପୁର ଗୋସାଣୀ ନୂଆଗାଁର ଗଣେଶ ନଗରର ଆର୍ ଲାଲି ଆଚାର୍ଯ୍ୟ ଏବଂ ଗାନ୍ଧୀନଗରର କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ଗିରଫ ହେବା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ନଗଦ 33,61,200 ଟଙ୍କା, ଚାରିଟି ମୋବାଇଲ ଫୋନ୍, ତା ସହିତ ତିନୋଟି ଏଟିଏମ୍ କାର୍ଡ ଜବତ କରିଛି ପୋଲିସ। ବ୍ୟାଟିଂ ସମ୍ପର୍କରେ ଖବର ପାଇବା ପରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତଙ୍କ ନିର୍ଦ୍ଦେଶରେ ପୋଲିସ ଚଢ଼ାଉ କରିଥିଲା। ତେବେ ବିଭିନ୍ନ ମୋବାଇଲ ଆପ୍ ଏବଂ ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ ବ୍ୟାଟିଂ ଚାଲୁଥିବା ପୋଲିସ ଖବର ପାଇବା ପରେ ତଦନ୍ତ ଆରମ୍ଭ କରିଦେଇଛି। ଦୀର୍ଘ 5ରୁ 7 ବର୍ଷ ଧରି ଅଭିଯୁକ୍ତମାନେ ବେଟିଂ କରି ଆସୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରେ କୋଲକାତା, ମୁମ୍ବାଇ, ଦିଲ୍ଲୀ, ଦୁବାଇରେ ଏମାନଙ୍କର ଏଜେଣ୍ଟ ରହିଥିଲେ। ସାଧାରଣ ଲୋକ ଏବଂ ଯୁବପିଢ଼ିଙ୍କ ଠାରୁ ଟଙ୍କା ସଂଗ୍ରହ କରୁଥିଲେ ଏବଂ ଆଇପିଏଲ୍ ବେଟିଂରେ ଲଗାଇ ଆସୁଥିବା ପୋଲିସ ଜାଣିବାକୁ ପାଇଛି। ତ ଇଏ ଏକ ବଡ଼ ସଫଳତା, ବଡ଼ ଉପଲବ୍ଧି ବ୍ରହ୍ମପୁର ପୋଲିସର। ତେବେ ବ୍ୟାଟିଂ ନେଟୱାର୍କର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେତେ ପର୍ଯ୍ୟନ୍ତ ଯିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି, ତଦନ୍ତ ଜାରି ରଖିଛି ଏବଂ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ।
ଆଇପିଏଲ୍ ବେଟିଂ ଚାଲିଥିବାର ଆମ ପାଖରେ ଇନଫର୍ମେସନ୍ ଥିଲା। ଏଥିରେ ଆମର ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଆର୍ ଲାଲି ଆଚାରୀ ଆଉ କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ଯାହା ଜଣାପଡ଼ୁଛି ଯେ ବ୍ରହ୍ମପୁରରେ ଯେଉଁ ବେଟିଂର କିଙ୍ଗ ପିନ୍ ହେଉଛି ଆର୍ ଲାଲି ଆଚାରୀ, ସେ ଲାଷ୍ଟ 5-7 ବର୍ଷ ହେଲା ଏସବୁ ମାନେ ଜଡ଼ିତ ଅଛି ଆଇପିଏଲ୍ ବେଟିଂରେ। ଆଉ ତାଙ୍କଠୁ cash 33,61,000, mobile phone, ATM card ଜବତ ହେଇଛି। ଆଉ ବହୁତ ଶୀଘ୍ର ଆମେ ଚେଷ୍ଟା କରିବୁ ଯେ କମ୍ପ୍ଲିଟଲି ୟାର ଯେଉଁ ନେଟୱାର୍କ ଅଛି, ନେଟୱାର୍କକୁ ଆମେ ଭାଙ୍ଗିବାରେ ସଫଳ ହେବୁ।